ପ୍ରଥମ ଥର ପାଇଁ ପୁରୀରେ ଆୟୋଜିତ ହେଲା ବିଜିନେସ୍ ମନ୍ତ୍ରା। ପୁରୀରେ କ୍ଷୁଦ୍ର ବ୍ୟବସାୟୀମାନଙ୍କ ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ ଥର ପାଇଁ ପୁରୀର ଟାଉନ୍ ହଲ୍ଠାରେ ଆୟୋଜିତ ହୋଇଛି ବିଜିନେସ୍ ମନ୍ତ୍ର। ସମସ୍ତ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀମାନଙ୍କୁ ବ୍ୟବସାୟ କ୍ଷେତ୍ରରେ ସଫଳତାର ମନ୍ତ୍ର ଦେବା ପାଇଁ ଶ୍ରୀକ୍ଷେତ୍ରରେ ନୂଆ ଭିତ୍ତି ପ୍ରସ୍ତର ସ୍ଥାପନ କରିବାକୁ ଆଗେଇ ଆସିଛନ୍ତି ଶ୍ରୀକ୍ଷେତ୍ରର ସୁନା ଝିଅ ତଥା ମେକଅପ୍ ଏବଂ ବ୍ୟୁଟି ପ୍ରଶିକ୍ଷିକା ମାମୁନ ଦାସ। ପୁରୀରେ କ୍ଷୁଦ୍ର ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାମୁନ ଦାସଙ୍କ ସହିତ ରାଜ୍ୟର ଅନେକ ଅଭିଜ୍ଞ ସଫଳ ଉଦ୍ୟୋଗୀ, କର୍ପୋରେଟ୍ ରାଜନୀତିଜ୍ଞ, ପ୍ରଶିକ୍ଷକ ଓ ବ୍ୟବସାୟିକ ନେତୃତ୍ୱ ନେଇଥିବା ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ବିଜନେସ୍ କୋଚ୍ ଶ୍ରୀଯୁକ୍ତ ଅମିତ ସରାଫ, ମାର୍କେଟିଂ ଏକ୍ସପର୍ଟ ପୂଜାରିଣୀ ବେଉରିଆ, ବିଜନେସ୍ ପ୍ରଶିକ୍ଷକ ତଥା କର୍ପୋରେଟ୍ ରଣନୀତିକାର ଡକ୍ଟର ଆଦର୍ଶ ରଥ। ଆଧୁନିକ ଜ୍ଞାନ କୌଶଳକୁ ଆଧାର କରି ବ୍ୟବସାୟ କ୍ଷେତ୍ରରେ କ୍ଷୁଦ୍ର ବ୍ୟବସାୟୀମାନେ କିପରି ଅଧିକ ସଶକ୍ତ ହୋଇପାରିବେ, ଏହି ସମ୍ପର୍କିତ ଟିପ୍ସ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ବ୍ୟବସାୟୀ ଓ ସେମାନଙ୍କ କର୍ମଚାରୀମାନେ ଯୋଗ ଦେଇଥିଲେ। ସମସ୍ତ ଉଦ୍ୟୋଗୀଙ୍କ ଆର୍ଥିକ ଓ ବ୍ୟବସାୟିକ ଅଭିବୃଦ୍ଧି ହେବା ସହିତ ବ୍ୟବସାୟ କ୍ଷେତ୍ରରେ ପୁରୀକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ମାମୁନ ଦାସଙ୍କର ଏହି ନିଆରା ପଦକ୍ଷେପ ପାଇଁ ସାଧାରଣରେ ତାଙ୍କୁ ଅନେକ ପ୍ରଶଂସା କରାଯାଇଛି।
ମ୍ୟାଡ଼ାମ, ଆପଣଙ୍କ ନାମ ପରିଚୟ?
ମୋ ନାଁ ହେଉଛି ମାମୁନ ଦାସ।
ଆଜି ଯେଉଁ ବିଜନେସ୍ ମନ୍ତ୍ର ଯେଉଁ ପ୍ରୋଗ୍ରାମ ଚାଲିଛି ଟାଉନ୍ ହଲ୍ରେ, କ'ଣ କହିବେ ଆଜ୍ଞା?
ଏଇଟା ଆକ୍ଚୁଆଲି ଆମର ଗୋଟେ ଛୋଟ ପ୍ରୟାସ। ମୁଁ ଏଇ ପୁରୀର ହିଁ ଝିଅ। ଆମେ ଗୋଟେ ଛୋଟ ପ୍ରୟାସ କରିଥିଲୁ, ବିଜନେସ୍ ମନ୍ତ୍ରା ସେସନ୍ କରିକି ପୁରୀର ସମସ୍ତ ବିଜନେସ୍ ଏଣ୍ଟରପ୍ରେନର ମାନଙ୍କୁ ଏକାଠି କରିବୁ, କେମିତି ନିଜ ନିଜକୁ ଆଉ ଟିକେ ଅଧିକ ଅପଗ୍ରେଡ୍ କରିପାରିବେ, ନିଜର ଟେକ୍ନିକ୍ସ କେମିତି ଆଉ ଟିକେ ବେଟର କରିପାରିବେ, ସେ ଉପରେ ଗୋଟେ ୱାର୍କସପ୍ ରଖିଥିଲୁ।
ଆଜି କାର୍ଯ୍ୟକ୍ରମ ଯେଉଁ ହେଇଛି, କ'ଣ କ'ଣ ଆଲୋଚନା ହେଇଛି?
ଏଥିରେ ଆମର ବିଜନେସ୍ କୋଚ୍ ମିଷ୍ଟର ଅମିତ ସରାଫ, ଡକ୍ଟର ଆଦର୍ଶ ରଥ, ଡିଜିଟାଲ ଏକ୍ସପର୍ଟ ପୂଜାରାନୀ ବେହୁରିଆ and I am makeover expert। ତ ଆମେ ସମସ୍ତେ ମିଶିକି grooming, digital marketing and strategies, ତା ଉପରେ ଆମେ ଟ୍ରେନିଂଟା ଗୋଟେ ଆରେଞ୍ଜ କରୁଛୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।